ବାଲେଶ୍ୱର ଛାତ୍ରୀ ପୋଡ଼ି ହେବା ଘଟଣା, ଡାକ୍ତର କହିଲେ ଆସନ୍ତା 24 ଘଣ୍ଟା ଅତି ଜରୁରୀ। ଏମ୍ସରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ, ଛାତ୍ରୀଙ୍କୁ ଭେଟିବା ସହିତ ବାପା ମାଙ୍କ ସହ କଲେ ଆଲୋଚନା। ସବୁ ପ୍ରକାର ସହାୟତା ଦେବାକୁ ଦେଲେ ପ୍ରତିଶ୍ରୁତି। ମେଡିକାଲରେ ବାଲେଶ୍ୱର ଛାତ୍ରୀ, ଭୁବନେଶ୍ୱରରେ ତେଜିଲା ରାଜନୀତି। ବିରୋଧୀ ବିଜେଡି ଓ କଂଗ୍ରେସର ଜୋରଦାର ପ୍ରତିବାଦ। ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ ଉଦ୍ୟମ। ଦିଲ୍ଲୀ ଫେରି ସିଧା ଏମ୍ସ ଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଦେଲେ ପ୍ରତିଶ୍ରୁତି। ପୀଡ଼ିତାଙ୍କ ସ୍ଥିତି ଅତି ଗମ୍ଭୀର ରହିଛି। ଆବଶ୍ୟକ ପଡ଼ିଲେ ଆଜି ଅପରାହ୍ନରେ ଦିଆଯିବ ଡାଇଲିସିସ୍। ପୀଡ଼ିତାଙ୍କ ସ୍ୱାସ୍ଥ୍ୟକୁ ନେଇ ପ୍ରତ୍ୟେକଟି ସୂଚନା ସରକାରଙ୍କୁ ଦିଆଯିବ ବୋଲି କହିଲେ ଡାକ୍ତର ସଞ୍ଜୟ ଗିରି। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣା, ଜାତୀୟ ମହିଳା କମିଶନରେ ମାମଲା ରୁଜୁ। ନିଜ ଆଡୁ ମାମଲା ରୁଜୁ କଲେ ଜାତୀୟ ମହିଳା କମିଶନ। ପୁଣି ଏକ ଯୋଡ଼ା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା। ଆଗାମୀ 24 ଘଣ୍ଟାରେ ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ହୋଇପାରେ ଲଘୁଚାପ। ଅନ୍ୟ ଏକ ଲଘୁଚାପ କ୍ଷେତ୍ର ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳରେ ସୃଷ୍ଟି ହେବା ନେଇ ପୂର୍ବାନୁମାନ। ରେଭେନ୍ସା ୱେଷ୍ଟ ହଷ୍ଟେଲରେ ଝାଡ଼ାବାନ୍ତି ଘଟଣା, ଖାଦ୍ୟ ପ୍ରସ୍ତୁତିକାରୀ କମ୍ପାନୀର ଲିଜ୍ ବାତିଲ କଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ସ୍ଥିତି ନିୟନ୍ତ୍ରଣାଧୀନ। କେଉଁ କାରଣ ପାଇଁ ହେଲା ଯାଞ୍ଚ ଚାଲିଛି କହିଲେ। ସ୍ୟାମ୍ପଲ ପରୀକ୍ଷା ପାଇଁ ପଠାଯାଇଛି, ଆସିଲେ ସ୍ପଷ୍ଟ ହେବ। ରାତି ପାହିଲେ ଶ୍ରାବଣ ମାସର ପ୍ରଥମ ସୋମବାର। ବିଭିନ୍ନ ଶୈବପୀଠରେ ଜମିବ କାଉଡ଼ିଆଙ୍କ ଗହଳି। ଗଡ଼ଗଡ଼ିଆ ଘାଟରେ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଏବଂ ପୁଣି ଫେରୁଛି ଝାଡ଼ାବାନ୍ତି। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଯାଜପୁର ପରି ସ୍ଥିତି ହେଲେ ସରକାରଙ୍କ ବଢ଼ିବ ଅଡୁଆ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।